ଆପଣ ଆପଣଙ୍କର ୟଙ୍ଗଷ୍ଟର୍ସ ମାନଙ୍କୁ, ଆପଣଙ୍କର ୟଙ୍ଗର ଜେନେରେସନକୁ କ'ଣ ଆଡ଼ଭାଇସ୍ ଦେବାକୁ ଚାହିଁବେ as a senior, as a experienced person? କାହିଁକି ଯେ ଆପଣଙ୍କର ଜବ୍ ଲାଇଫ୍ ଏଇ maybe 5 to 6 years ହେଇଯିବ। ଆପଣ ବହୁତ କିଛି ଏକ୍ସପିରିଏନ୍ସ କରିସାରିବେଣି, because ଆପଣ ବହୁତ ଛୋଟବେଳୁ ଜବ୍ କରିଛନ୍ତି। ତ ଆପଣ ଆପଣଙ୍କର ନେକ୍ସଟ ଯେଉଁମାନେ ସପୋଜ୍ କି ଜବ୍ ଲାଇଫ୍କୁ ଆସିବାକୁ ଯାଉଛନ୍ତି ୟା ଫିର୍ ସେଇଭଳିଆ ୟଙ୍ଗଷ୍ଟର୍ସ ମାନଙ୍କୁ ଆପଣଙ୍କର କ'ଣ ରହିବ ତାଙ୍କ ପ୍ରତି ଆପଣଙ୍କର ସଜେସନ୍ ହେଲା, ଆଡ଼ଭାଇସ୍ ହେଲା, କ'ଣ ରହିବ?
ମୁଁ ତ କହିବି, ଫାର୍ଷ୍ଟ ଟାଇମ୍ ଷ୍ଟୁଡେଣ୍ଟ ଲାଇଫ୍ରେ ନିଜର ଫୋକସ୍ ରଖିକି ବହୁତ ଡେଡିକେଟେଡ଼ଲି ଲେବର କରିବାକୁ ପଡ଼ିବ ଆଉ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ବହୁତ କଥା ବି ଶୁଣିବାକୁ ପଡ଼ିବ, କିନ୍ତୁ ଆପଣ ଫୋକସ୍ରେ ରହିବାକୁ ପଡ଼ିବ କିଛି ଆଚିଭ୍ କରିବାକୁ ହେଲେ ଜବ୍। ତାପରେ ଜବ୍ ଲାଇଫ୍କୁ ଆସିବାକୁ ହେଲେ ଆପଣଙ୍କୁ ମାନେ ବହୁତ କିଛି ମାନେ।